ପ୍ରବଚକ ଚାରଣ ରାମଦାସଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। କିନ୍ତୁ ଦେବତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। ଆଜି କାକଟପୁର ମଙ୍ଗଳା ମନ୍ଦିର ସମ୍ମୁଖରେ ପରିଷଦର ସଭ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୁଦ୍ଧରେ ନାରାବାଜି କରିଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ନାରଦ ଋଷିଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ କୁହାଯାଉଛି। ବିଭିନ୍ନ ଘରୋଇ ଚ୍ୟାନେଲରେ ଚାରଣ ରାମଦାସ ପ୍ରବଚନ ଦେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲରେ ଏକ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛନ୍ତି ବ୍ରାହ୍ମଣ ପରିଷଦ।
ଆଜି ଓଡ଼ିଶାର, ସମଗ୍ର ଭାରତବର୍ଷର ହିନ୍ଦୁ ଧର୍ମର ଯେଉଁ ଦେବାଦେବୀମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରୁଛି, ସେଇ ଅପଶବ୍ଦ ପାଇଁ ଆମେ ତାଙ୍କୁ କୌଣସି ମତେ କ୍ଷମା ଦେଉନୁ।
ଫୋପାଡ଼ି ଦେଲାବେଳକୁ ଭଗବାନ ବିଷ୍ଣୁ ସଭାରେ ବସିଥିଲେ, ତାଙ୍କ ବେକରେ ସେଇଟା ପଡ଼ିଲା। ବିଷ୍ଣୁ ଆସିଲେ, ଇଏ ବିଶ୍ୱମୋହିନୀକି ନେଇକିରି ଗଲେ। ନାରଦ କହିଲେ, ହାରାମ ଜାଦା ବିଷ୍ଣୁ, ତୁ ତାହେଲେ ବସିଥିଲୁ, ଏ ମାୟା ତୋର।
ତାଙ୍କ ବିରୁଦ୍ଧରେ କାକଟପୁର ଥାନାରେ ଏତଲା ଦେବା ସହ ପ୍ରବଚକ ପ୍ରସାରଣ କରିଥିବା ଘରୋଇ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୁରୀ ଜିଲ୍ଲା କାକଟପୁରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।